ଏବେ ଫାଷ୍ଟ ଆସି ଆମେ ପହଞ୍ଚି ଯାଇଛୁ ବନଶଙ୍କରୀ ଟେମ୍ପଲରେ। ଦେଖିବାକୁ ସୁନ୍ଦର ଶ୍ରୀ ଦୋଡା ବସବନ୍ନା ଟେମ୍ପଲ। ତ ଏଇଟା ଆସି ପହଞ୍ଚିଗଲୁ ଏବେ ଉପରେ। ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟସିଦ୍ଧି ଅଞ୍ଜନେୟ ସ୍ୱାମୀ ଟେମ୍ପଲ। ତ ସାଙ୍ଗମାନେ, ଆସିଗଲା ଆମର ପଖାଳ ଥାଳି। ତ ଗାଇସ୍, ଏବେ ଏଇଠି ବ୍ରେକଫାଷ୍ଟ କରିବାକୁ ରହିଲୁ ଶ୍ରୀ ଉଡ଼ୁପି ଗାର୍ଡ଼େନରେ। ମାମା ହେରିକା ସବୁ ମେଡ଼ିସିନ ବଗେରା ଖାଉଛନ୍ତି, ବାବା ସେଠି ଇନ୍ସୁଲିନ୍ ଦେବେ। ଏବେ ଯିବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଟ୍ରିପ୍ଟା ଷ୍ଟାର୍ଟ ହେଇଗଲାଣି ଆଜି ଆମର। ବ୍ରେକଫାଷ୍ଟ କରିକି ଯିବୁ ମନ୍ଦିର, କାହିଁକିନା ଟାଇମ୍ ବାଜିଲାଣି 9:30। ଏଠି ବାବାର ମାମାର ବ୍ରେକଫାଷ୍ଟ କରୁଛନ୍ତି। ବାବା ଦୋସା ଖାଉଛନ୍ତି, ମାମା ଚକୁଳି, ବରା ଖାଇ ଇଡ଼ଲି ଖାଇସାରିଲେଣି। ତ ବାବା ଇଡ଼ଲି ଖାଇସାରିଲେଣି, ଏବେ ମସଲା ଦୋସା ଖାଉଛନ୍ତି। ମାମା ବି ଇଡ଼ଲି ଖାଇସାରିଲେଣି, ଏବେ ଚକୁଳି ଖାଉଛନ୍ତି। ଆମେ ଖାଇବୁ। ମୋର ସେଟ୍ ଦୋସା ଆଉ ସାରଙ୍କର ଡିପ୍ ଇଡ଼ଲି ସାମ୍ବାର ଆଉ ଘି ପୋଡ଼ି ଇଡ଼ଲି। ହଁ, ଘି ପୋଡ଼ି ଇଡ଼ଲି। ଗାଇସ୍, ଏବେ ଫାଷ୍ଟ ଆସି ଆମେ ପହଞ୍ଚି ଯାଇଛୁ ବନଶଙ୍କରୀ ଟେମ୍ପଲରେ। ତ ଚାଲନ୍ତୁ, ଏଇଠି ସବୁ ପୂଜା ସାମଗ୍ରୀ ଜିନିଷ ମିଳୁଛି, ଯେଉଁଟାକି ଭିତରକୁ ଧରିକି ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବନଶଙ୍କରୀ ଟେମ୍ପଲ ଭିତରୁ କେମିତି ଦେଖାଯାଉଛି। ତ ଷ୍ଟେ କନେକ୍ଟେଡ଼ ଗାଇସ୍। ତ ଗାଇସ୍, ଆମେ ସବୁ ଆସି ପହଞ୍ଚି ଯାଇଛୁ ବନଶଙ୍କରୀ ଟେମ୍ପଲରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମେ ଦୀପ ହରିଆ ସବୁ ଧରିଦେଲୁ, ଏବେ ଯାଉଛୁ। ତ ଚାଲନ୍ତୁ ଯିବା, କେମିତି କ'ଣ ମନ୍ଦିର ମୁଁ ସେସବୁ ଜିନିଷ ଆପଣମାନଙ୍କୁ ଦେଖ। ଏଇଠି ଯେହେତୁ ଆଜି ଗହଳି ନାହିଁ, ଆମେ ଏମିତି ହିଁ ଲାଇନ୍ରେ ଯାଉଛୁ। ତ ଦେଖନ୍ତୁ। ତ ଏଠି ତିନି ପ୍ରକାର ଲାଇନ୍ ଅଛି, ଗୋଟେ special entry, lemon ଆରତି ଲାଇନ୍, ଫ୍ରି ଏଣ୍ଟ୍ରି ଲାଇନ୍। ଆମେ ଯେହେତୁ ଆଜି ଗହଳି ନାହିଁ, ସେଥିପାଇଁ ଆମେ ଫ୍ରି ଏଣ୍ଟ୍ରି ଲାଇନ୍ରେ ହିଁ ଯାଉଛୁ। ଦେଖନ୍ତୁ, ମାମା ଧରିଛନ୍ତି ଦୀପ। ସେ ବନଶଙ୍କରୀ ଦେବୀଙ୍କୁ ତ ଭିତରକୁ ଫୋନ୍ ଏଲାଉ ନାହିଁ, ଏଠି ଫୋନ୍ ଏଲାଉ ଅଛି। ତ ଏଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ମାନେ ବିଷ୍ଣୁ ନାରାୟଣ, ସରି, ବିଷ୍ଣୁ ଆଉ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ। ଆଉ ଭିତରେ ସେସବୁ ଫୋନ୍ ଏଲାଉ ଅଛି ନା ନାହିଁ ଜାଣିନି, କିନ୍ତୁ ବାହାରୁ ବାହାରୁ ଦେଖାଇ ଦେଉଛି। ହଁ, ଏଇଠି ସବୁ ଦୀପ ହରିଆ ଲଗାହେଉଛି। ଏଇଠି ସାୟଦ କାହାର କ'ଣ ମାନସିକ ଥିଲେ ଏଠି କ'ଣ ଇଏ କରୁଛନ୍ତି ବୋଧେ, ଭଲସେ ଜାଣିନି ମୁଁ। ଲାଇନ୍ରେ ଏଠି ଇଏ କରୁଛନ୍ତି। ଏଠି ସବୁ ଦୀପ ହରିଆ ଲଗାଉଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଲେମ୍ବୁର ଯେଉଁ ଖୋଳ ନାହିଁ କି, ଯେଉଁ ଲେମ୍ବୁ ଚିପୁଡ଼ି ଦେଲା ପରେ ଯେଉଁ ତାର ଉପରଟା, ସେଇଟାରେ ଦେଖନ୍ତୁ ଏମିତି ଦୀପ ଲଗାଉଛନ୍ତି। କାନାଡ଼ାରେ ବୁଝାଯାଉନି କ'ଣ ଲେଖା ହେଇଛି, ମାନେ ମୁଁ ଦେଖନ୍ତି। ଆଉ ଏଇଠି ତ ଲକ୍ଷ୍ମୀ ନାରାୟଣ ଆଙ୍କେ ଦେଖନ୍ତୁ। ଆଉ ଏପଟେ ବି କିଏ ଗୋଟେ ଦେବୀ ହିଁ ଅଛନ୍ତି, ଭିଡ଼ ଅଛି। ତ ବାସ୍, ଚାଲନ୍ତୁ ଯିବା। ସାଙ୍ଗମାନେ, ଦର୍ଶନ ସାରିକି ଆସିଲୁ ଆମେ। ଏଠି ଦେଖନ୍ତୁ, ଭିତରେ ଏଠି ଯେଉଁ ଦେବୀ ଅଛନ୍ତି, ବନଶଙ୍କରୀ ଦେବୀ। ଭିତରକୁ ଫୋନ୍ ବଗେରା ଏଲାଉ ନାହିଁ, ତ ମୁଁ ଭିତରକୁ ନେଇକି ଭିଡ଼ିଓ ବନେଇ ପାରିଲିନି। ଆଉ ତ ଦର୍ଶନ ବହୁତ ଭଲ ଭାବରେ ହେଲା। ମାନେ ମୁଁ ଯେତିକି ପଢ଼ିଛି ଯେ ୟାଙ୍କେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହା ବି ମାନସିକ କରିବେ ତାହା ପୂରଣ ହୁଏ, ଯାହା ବି ଇଚ୍ଛା ଆପଣମାନଙ୍କର ଥିବ ସେସବୁ ପୂରଣ ହୁଏ। ଏମିତି କିଛି ଅଛି। ଆଗକୁ ଆଗକୁ ବହୁତ ସାରା ମନ୍ଦିର, ମାନେ ସେପଟେ ବି ସବୁ ମାନସିକ ରଖିକି ସେଠି ଯେଉଁ ଗୋଟେ ଇଏ ଅଛି, ଯେଉଁ ଦେଖେଇଲି ନା ଆପଣଙ୍କୁ, ତ ସେଠି ଇଏ ଅଛନ୍ତି, ଅଘୋରୀ ବାବା ମାନେ ବୁଲୁଛନ୍ତି। ବନେଇଦେଲ। ସୋ ଗାଇସ୍, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଦୋଦା ଗଣପତି ଟେମ୍ପଲ୍।
ଆଉ ଏଠି ଅଛନ୍ତି, ଏଇଟା କ'ଣ, ଶ୍ରୀ ବିଗ୍ ବୁଲ୍ ନନ୍ଦୀ ଟେମ୍ପଲ୍। ତ ଏ ଦୁଇଟା ଟେମ୍ପଲ୍ ପାଖାପାଖି ହିଁ ଅଛି। ତ ଦର୍ଶନ କରିକି ଯିବୁ। ଆମେ ଅଛୁ ଶାଶୁ ବୋହୂ। ବାବା ଆଇଲେ। ପାଖାପାଖି ଆଗା ଅଛି ଦୁଇଟା ଯା। ସେଇଟା ହେଇଥିବ ହନୁମାନ ମନ୍ଦିରଟା ବୋଧେ। କୋଉଟା ହେ ଅଛି ଆଗରେ? ଏ ଭିତରେ ଆଗା।
ଏଇଟା ସବୁ ଭିତରେ ବସିବ ନହେଲେ ଆଉ।
ତ ଚାଲନ୍ତୁ ଯିବା। ତ ଏଠି ସବୁ ପୂଜା ସାମଗ୍ରୀ ବିକା ହେଉଛି। ଆଉ ଏଠି ମନ୍ଦିରଟା ଏମିତି କିଛି ଦେଖାଯାଉଛି। ଏମାନଙ୍କ ସାଉଥ୍ ସାଇଡ଼୍ରେ ତ ମନ୍ଦିର ଯାକ ବହୁତ ଦେଖିବାକୁ ସୁନ୍ଦର। ଗାଇସ୍, ଆମେ ନେକ୍ସଟ ଆସିଲୁ ରେଡ଼ବୁଲ୍ ଟେମ୍ପଲ୍, ଯେଉଁଟାକି ନନ୍ଦୀଙ୍କର। ସେଇଟା ଏମିତି ଟିକେ ଅଳ୍ପ କିଛି ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ତ ବାସ୍ ଦେଖନ୍ତୁ, ଆସୁଛନ୍ତି ଶ୍ରୀ ଦୋଡା ବସବନ୍ନା ଟେମ୍ପଲ୍। କେଉଁଠି କ'ଣ ନନ୍ଦୀଙ୍କର ଟେମ୍ପଲ୍। ନନ୍ଦୀଙ୍କର ପୁରା ଇଏ ଅଛି। ତ ଗାଇସ୍, ଚାଲନ୍ତୁ ଯିବା। ଏ ଭିତରେ କେମିତି ଇଏ ଯାକ ଅଛି। ହଁ ପରା, ଏଇଟା ଦେଖନ୍ତୁ, ଗୋଟେ ଥିମ୍ର ବନେଇଛନ୍ତି ପୁରା, ମାନେ ଲାଗିଲା ଯେ ଯେମିତିକି ସତ ମଣିଷ ଯାକ ଅଛନ୍ତି ପୁରା। ତ ଲୟ ନଥିଲା, ଏମିତି ହଠାତ୍ ଦେଖିଦେଲା ବେଳୁ ଲାଗିଲା ସତ ମଣିଷ ଯାକ ଅଛନ୍ତି। କି ସୁନ୍ଦର!
ନନ୍ଦୀଙ୍କ ଦେଖିବ, କେଡ଼େ ବଡ଼ ନନ୍ଦୀ ଅଛନ୍ତି। ଆସିପାରିଥାନ୍ତେ ବାବା, ଆସିବିନି ବୋଲି କହି ଆସିଲେନି।
ଏତେ ଇଏ ବି ଲାଗୁନି, ଚଢ଼ି ଯାଉଛି। ତ ଏଠି ବି କେତେ ସୁନ୍ଦର ସବୁ ସପ୍ ଏରିଆ ସବୁ ପଡ଼ିଛି ଦେଖନ୍ତୁ। ତ ଏଇଟା ଆସି ପହଞ୍ଚିଗଲୁ ଏବେ ଉପରେ ବିଗ୍ ବୁଲ୍ ଟେମ୍ପଲ୍, ଯେଉଁଟାକି ନନ୍ଦୀଙ୍କର। ଏଠି ଓନ୍ଲି ନନ୍ଦୀ ହିଁ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭିତରକୁ ଏଲାଉ ନଥିବ ବୋଧେ, ଦେଖା ବି ଯାଉନାହାନ୍ତି। ତ ଗାଇଜ୍, ଦେଖନ୍ତୁ, ଏଇଟା ପୁରା ଶ୍ରୀ ବୁଲ୍ ଟେମ୍ପଲ୍ର ହିଷ୍ଟ୍ରି ଏଇଟା ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି।
ନବ।
କେତେ ସୁନ୍ଦର ସବୁ ଜିନିଷ ମିଳୁଛି। ନେକ୍ସଟ ଆସୁଛି ଏଇଟା ଶ୍ରୀ କାରଞ୍ଜି ଅଞ୍ଜନାୟ ସ୍ୱାମୀ ଟେମ୍ପଲ୍।
ତ ଚାଲନ୍ତୁ ଭିତରକୁ ଯିବା। ଏଠି ବାପାଲୋ। ଏଠି ମନ୍ଦିର କ୍ଲୋଜ୍ ହେଇଯାଇଛି। ସେଇଟା ପୁରା ଅଲଗା, ସେଇଟା ବହୁତ ସେଇଟା ମୁଁ କହୁଛି ତମକୁ, ସେଇଟା ବହୁତ ବଡ଼ଟା।
ଏଇଟା ଅଲଗା, 4 କିଲୋମିଟର। ସେଇଠି ମୁଣ୍ଡିଆଟା ମାରିଦେଇକି ପଳେଇବା।
ନେକ୍ସଟ ଆସି ପହଞ୍ଚିଲୁ ଶ୍ରୀ ସିଦ୍ଧି ଅଞ୍ଜନାୟ ଟେମ୍ପଲ୍। ଦେଖନ୍ତୁ, ଏମିତି କିଛି ଅଛି। କାର୍ଯ୍ୟ ସିଦ୍ଧି ନା? ହଁ।
କାର୍ଯ୍ୟ ସିଦ୍ଧି ଅଞ୍ଜନେୟ ସ୍ୱାମୀ।
ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟ ସିଦ୍ଧି ଅଞ୍ଜନାୟ ସ୍ୱାମୀ ଟେମ୍ପଲ୍। ବହୁତ ରିଲ୍ସ ଦେଖିଥିଲି ଆର, ମାନେ ଏ ଟେମ୍ପଲ୍ର, ତ ସେଥିପାଇଁ ଆସିଛୁ।
ପରେ ଆଉଥରେ ଆସିଲେ କେତେବେଳେ କରିବା ନା ଏବେ?
କେଜାଣି, ଜଣା କି?
ହଁ।
ଜଣା ନାହିଁ ମୋତେ।
ଏବେ ଜଣା ନାହିଁ ନା, ସେଇଟା ବୁଝିବା, ତାପରେ ଆସିକି କରିବା।
ସମସ୍ତେ ତ ନେଉଛନ୍ତି ଆଉ ସମସ୍ତେ ନେଇକି ବାନ୍ଧୁଛନ୍ତି ଏ।
ତ ମୁଣ୍ଡିଆ ମାରି ଆଇଆ, ପଛରେ କରିବା।
ମୋବାଇଲ ଏଲାଉ ନାହିଁ ପୁରା ଭିତରୁ। ସୁନ୍ଦର ଦେଖନ୍ତୁ, ଯାର ଯାର ମାନସିକ ଏରିଆ ସବୁ ଅଛି, ଏ ଭିତରେ ଇଏ କରୁଛନ୍ତି। ତ ଗାଇସ୍, ଏଠି ଦର୍ଶନ ସରିଲା। ଏଠି ଦର୍ଶନ ସରିଲା ପରେ ଭିତରେ ଫୋନ୍ ଏଲାଉ ନାହିଁ। କେଉଁ ବି ମନ୍ଦିରରେ ଭିତରକୁ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ମୁଁ ବାହାରୁ ହିଁ ଦେଖେଇ ଦେଉଛି। ଏଠି ସବୁ ବୁକ୍ ଷ୍ଟଲ୍ ବଗେରା ପଡ଼ିଛି। ଏଠି ପ୍ରସାଦ ମିଳୁଛି, ମାନେ ଏଠି ଯେଉଁ କ'ଣ କହୁଛନ୍ତି, ପାଦୁକା ମିଳୁଛି ସେଠି ପ୍ରସାଦ। ଆଉ ଏପଟେ ତ ଏଣ୍ଟ୍ରି, ସେପଟେ ତ ଏକ୍ଜିଟ୍। ଦେଖନ୍ତୁ, ଏମିତି କିଛି ଅଛି। ଯେଉଁମାନେ ବି ଯେଉଁ ମାନସିକ ରଖୁଛନ୍ତି, ସବୁ ପଇଡ଼ ବାନ୍ଧୁଛନ୍ତି। 16 ଦିନ ମାନସିକ କରିକି ଚାରିଥର ଆପଣମାନଙ୍କୁ ପୁରା ଭିଜିଟ୍ କରିବାକୁ ପଡ଼ିବ ଟେମ୍ପଲ୍। ତ ଏଇଠି ଦେଖନ୍ତୁ, ଏଠି ଅଛନ୍ତି। ତ ଗାଇସ୍, ଏବେ ଆମେ ଆମର ବୁଲାବୁଲି ସବୁ ସରିଲା। ଯେ ଏତିକି ଆଜି କଭର୍ ଅପ୍ କରିବାର ଥିଲା, ଆମେ କଭର୍ ଅପ୍ କରିଦେଲୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ହୋଟେଲରେ, ଯେଉଁଟାକି HSR ଲେଆଉଟ୍ରେ ଓଡ଼ିଶା ହୋଟେଲ। ଆଜି ଟିକେ ପଖାଳ ଖାଇବୁ, ଆମର ଅଥେଣ୍ଟିକ୍ ଫୁଡ଼୍ ଖାଇକି ଯିବୁ। ଆଉ ଯେହେତୁ ଆଜି ରବିବାରଟା, ବାବା ମାଛ ବି ଖାଇବେ, ତ ଏଠି ଭଲ ସି ଫୁଡ଼୍ ବଗେରା ମିଳେ, ତ ସେଥିପାଇଁ ଏଠିକି ଆସିଲୁ। ତ ବାସ୍, ଚାଲନ୍ତୁ ଯିବା। ବାସ୍, ଆମର ବୁଲାବୁଲି ସବୁ ସରିଲା। ଆଉ ଇସ୍କନ ଟେମ୍ପଲ୍ ଲାଷ୍ଟ ଯିବୁ ବୋଲି ଭାବିଥିଲୁ, କିନ୍ତୁ ସେଇଟା ଯାଇକି ଆସିଲେ ଆସିକି ଖାଇବା ଟାଇମ୍ ଲେଟ୍ ହେଇଯିବ, ସେଥିପାଇଁ ଆଉ ସେଇଟା ଗଲୁନି। ତାପରେ ସେଇଟା ଯାଇଛନ୍ତି ବି ସମସ୍ତେ। ଚାଲ। ତ ସେଇଟାକୁ ସମସ୍ତେ ଯାଇଥିଲୁ ବି ଥରେ, ତ ସେଥିପାଇଁ ଆଉ ଗଲୁନି, ଡାଇରେକ୍ଟ ଖାଇବାକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା। ତ ବାସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା ହୋଟେଲ। ବାପା।
Veg, non veg.
ପୁରା ଆମର ସମ୍ବଲପୁରୀ ଷ୍ଟାଇଲ୍ ପୁରା।
ଚାରି ଜଣ ଆଉ ଆଙ୍କେ
ଏଠି ୱାସରୁମ୍ ଅଛି। ତ ଏମିତି କିଛି ଅଛି, ପୁରା ସମ୍ବଲପୁରୀ ଶାଢ଼ୀ ଯାକ ହେଲେ ପୁରା ସେ ଥିମ୍ରେ ପୁରା କରିଛନ୍ତି। ତାପରେ ଆମର ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି ଓଡ଼ିଶା ହୋଟେଲ। ତିନି ରଥ, ଏମିତି କିଛି ଅଛି। ତ ଏଇଟା ହେଉଛି ତାଙ୍କର ମେନୁ, ଆମର ଓଡ଼ିଆରେ ପୁରା ଲେଖା ହେଇଛି। ମାମା ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ପୁରା ସବୁ। ପୁରା ଭଲ ପ୍ରାଇସ୍ରେ ପୁରା ସବୁ ମିଳୁଛି ସବୁ।
ଆମର ଓଡ଼ିଆରେ ହିଁ ଲେଖା ହେଇଛି ପୁରା ସବୁ।
ହଁ, ଦେଇନଥାଉ ତ।
ମୁଢ଼ି ଘାଣ୍ଟ ହେଲେ ମିଳୁଛି ଏଠି, ଘାଣ୍ଟ ତରକାରୀ, ପୋଇ ଛେଚଡ଼ା, ସବୁ ପ୍ରକାର ନନଭେଜ୍ ଆଇଟମ୍ ବି ମିଳୁଛି।
10-15, 10-15 ମିନିଟ୍ ତ ସେମିତି ଦଉଛନ୍ତି ନା।
ସବୁ।
ତାଙ୍କେ ଆଇଁଷ ଖାଇବେ, କାହିଁ
ସେତିକି। ଆମର ଅର୍ଡ଼ର ହେଇଛି ତିନିଟା ଭେଜ୍ ପଖାଳ ଥାଳି ଆଉ ଗୋଟେ ବାବାଙ୍କ ପାଇଁ ଗୋଟେ ନନଭେଜ୍ ପଖାଳ ଥାଳି। ତ ଆସିଲେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ଆସିଛି। ତ ସାଙ୍ଗମାନେ, ଆସିଗଲା ଆମର ପଖାଳ ଥାଳି।
ତମେ।
ଆଉ I don't.
ଏତିକି।
Guys, ଦେଖନ୍ତୁ ନା, ଏତିକି ଏକା।
ଏତିକି କ୍ୟାନସଲ୍।
ପଖାଳ ବେଙ୍ଗଲୋର ହେ ଏଇଟା। 300 କହିଲା ବେଳକୁ ବେଶୀ କମ୍ ହେଇଯାଉଛି ଏମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ପଖାଳ, ବଡ଼ିଚୁରା, ପୋଟଳ ଆଳୁ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ଏଇଟା ଟମାଟୋ ଲୁଣ ପାଣି। ବାବାଙ୍କର ଖାଲି ଚିଙ୍ଗୁଡ଼ି ଶୁଖୁଆ ବୋଧେ ସେଇଟା ନା କ'ଣଟା ସେଇଟା?
ମାଛ।
ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି ମାଛ। ଆଉ ବାକି ସବୁ ସେମ୍ ବାବାଙ୍କର, ଆମ ସମସ୍ତଙ୍କର ସବୁ ସେମ୍। ତାପରେ ଆଣିକି ଦେଇଥିଲେ ଛତୁ ବେସର ଆଉ ଆଳୁ ଚଣା ଯାଇ ତରକାରୀ। ଯେହେତୁ ଆମେ ଶାଶୁ ବୋହୂ ଛତୁ ଖାଉନୁ, ବାବାଙ୍କର ଆଙ୍କର ଭାଗରେ ପଡ଼ିଲା। ବାବାଙ୍କ ଲାଷ୍ଟକୁ ମାଛ ଆସିଲା, ସୋରିଷ ବଟା ମାଛ ଭଜା। ବାବାଙ୍କର ଆଜି ପୁରା ଜମିଲା ଖାଇବା। ମାମା, ଆପଣଙ୍କୁ କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା? ଆଜ୍ଞା, ଆପଣଙ୍କୁ?
ଖାଉଛି।
ଖାଇନଥାନ୍ତ କି ଆଉ?
ଭଲ।
ବାବା, ଆପଣଙ୍କୁ ଭଲ ଲାଗିଲା? ସବୁ ଟେଷ୍ଟ ଅଛି, ଟେଷ୍ଟ ଅଛି ସବୁ ଜାଗା। ଆଇଟମ୍ ଟିକେ କମ୍ ସିନା, ଟେଷ୍ଟ ବହୁତ ଅଛି।
ନା ନା ନା, ବ୍ରହ୍ମପୁର ଖାଣ୍ଟି ଓଡ଼ିଆ ଯେତିକି ଏତିକି ନା ଏଇଟା।
ଗାଇସ୍, ଖାଇବା ବହୁତ ଟେଷ୍ଟ ଅଛି।
ଆପଣ ଖାଇବେ?
ପରେ ପରେ ଏବେ କେତେ ଗହଳି ହେଲା ସମୟ ଟାଇମ୍। ହଁ, ଧରିଦେଲି। ଆମେ ସେଠୁ ଓଡ଼ିଶା ହୋଟେଲରେ ପଖାଳ ଖାଇକି ଆସିଲୁ। ଏଠି ଏବେ ବାସ୍କିନ୍ ରବିନ୍ ଆସିଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମାମା, ମୁଁ, ଆଙ୍କେ। ବାହାରେ ବାବା ଅଛନ୍ତି, ବାବା ତ ଖାଆନ୍ତିନି। ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଲା। ଏବେ ଟାଇମ୍ ବାଜିଲାଣି 2ଟା ପାଖାପାଖି, 2ଟା ବି ହେଇନି, ଘଣ୍ଟେ 40 ପାଖାପାଖି। ତ ଏବେ ଆମର ଘରକୁ ବାହାରିଲୁ। ତ ବସ୍ ଗାଇସ୍, ଆଜିର ଟ୍ରିପ୍ ଏଠି ସରିଲା ଆଉ ଆମେ ଏବେ ଘରକୁ ବାହାରୁଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଜମା ବି ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।